ଗୋଟିଏ ମଣିଷ ତାର ପ୍ରଥମ ଚେଷ୍ଟାରେ ଫେଲ୍ ମାରେ, ଦ୍ୱିତୀୟରେ ଫେଲ୍, ତୃତୀୟ ଚେଷ୍ଟାରେ ଫେଲ୍ ହୁଏ। ତ ଆଉଥରେ ସେ ଗୋଟେ ଚେଷ୍ଟା, ତଥାପି ସେଥିରେ ଫେଲ୍ ମାରେ। କାହିଁକି? କାହିଁକି ସେତେ ଚେଷ୍ଟା କଲା ପରେ ଫେଲ୍ ହୁଏ? ଏଥିପାଇଁ ସେ କାହା ସାଥେ ଠିକ୍ରେ କଥା ହୁଏ ନାହିଁ, ବାହାରକୁ ଯିବା ତାକୁ ଖରାପ ଲାଗେ। କୌଣସି କାମରେ ବିଫଳ ହେବା ଖରାପ କଥା ନୁହେଁ, ବରଂ ସେ ବିଫଳ ସଫଳ କେମିତି ହେବ ସେଥିପାଇଁ ଆମ ମନେ ଜିଦ୍ ରହିବା ଦରକାର। ଆପଣ ଷ୍ଟୁଡ଼େଣ୍ଟ ହୁଅନ୍ତୁ ବା କୌଣସି ବିଜନେସ୍ କରନ୍ତି, ଯଦି ଆପଣ କୌଣସି କାମରେ ଫେଲ୍ ମାରୁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଚାରୋଟି ଟିପ୍ସ କହିବି। ପ୍ରଥମରେ, ନିଜ ଉପରେ ଅଟୁଟ ବିଶ୍ୱାସ ରଖନ୍ତୁ। ଆପଣ କେମିତି ରହୁଛନ୍ତି, ପରିଶ୍ରମ କେମିତି କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେଉଁ ଡ୍ରେସ୍ ପିନ୍ଧୁଛନ୍ତି, ପାଠ କେମିତି ପଢ଼ୁଛନ୍ତି, ଏହା ଫରକ ଅନ୍ୟ କାହା ଉପରେ କେବେ କିଛି ପଡ଼ିବନି। ଯଦି ଫରକ ଜଣାପଡ଼େ, ତେବେ ଆପଣଙ୍କୁ ଆପଣ ନିଜ ନିଜର ଜୀବନ କେମିତି କାଟୁଛନ୍ତି, ଏହା ଆପଣ କ'ଣ ପାଇଁ ଆମେ ଅନ୍ୟ ଭାବନାରେ ବଞ୍ଚିବା? ଏଣୁ ନିଜେ ନିଜ ଉପରେ ଅଟୁଟ ବିଶ୍ୱାସ ରଖିବା। ମଣିଷ କେବେ ବି ଶକ୍ତିଶାଳୀ ହୋଇନଥାଏ, ସେ ତା ମନ ଶକ୍ତିଶାଳୀ ହୋଇଥାଏ। ଆପଣ ନିଜେ ବାଛିବାକୁ ହେବ ଆପଣ କେତେ ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ଉପରେ ନିର୍ଭର କରେ। ସ୍କୁଲରେ କମ୍ ମାର୍କ ରଖୁଥିବା ଗୋଟିଏ ଷ୍ଟୁଡ଼େଣ୍ଟ ଚାହିଁଲେ ନିଜ ଜିଦ୍ ଦ୍ୱାରା ସ୍କୁଲରେ ବେଷ୍ଟ ରେଜଲ୍ଟ କରିପାରିବ। ଆଲବର୍ଟ ଆଇନଷ୍ଟାଇନ 1921 ମସିହାରେ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ସିଏ କହିଥିଲେ, ମଣିଷ ତା ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଯେତେ ବଡ଼ କଷ୍ଟ କାମ ହେଉନା କାହିଁକି, ମନ ପ୍ରାଣ ଲଗାଇ କାମ କଲେ ଆପଣଙ୍କୁ ଦିନେ ସକ୍ସେସ୍ ମିଳିବ। ଆପଣ ବି ଦିନେ ନିଜକୁ ପ୍ରମାଣିତ କରିପାରିବେ। ଦ୍ୱିତୀୟରେ, ନିଜେ ନିଜ ପ୍ରତିଭାକୁ ଜାଣ। ଆଲବର୍ଟ ଆଇନଷ୍ଟାଇନ ଗୋଟିଏ ଭଲ କଥା କହିଥିଲେ, ସବୁ ମଣିଷ ବୁଦ୍ଧିମାନ। ନିଜେ ନିଜ ପ୍ରତିଭାକୁ ଖୋଜି ସେଥିରେ ଯେତେ ପାରୁଛ ସେତେ ପର୍ଯ୍ୟନ୍ତ ପରିଶ୍ରମ କର। ନିଜ ଭିତରେ କ'ଣ କମ୍ ଅଛି, ଏହାକୁ ଖୋଜି ବାହାର କରନ୍ତୁ। ଦେଖିବେ, ଆପଣଙ୍କୁ ଦିନେ ସକ୍ସେସ୍ ନିଶ୍ଚୟ ମିଳିବ। ଗୋଟିଏ ମାଛ ଯଦି ଗଛ ଉପରେ ଚଢ଼ିବାକୁ କହିବେ, ତାହେଲେ ସିଏ ଆପଣଙ୍କୁ ମୂର୍ଖ ଭାବିବ, କାରଣ ସେ କେବେ ବି ଗଛ ଉପରେ ଚଢ଼ିପାରିବନି। ସବୁ ମଣିଷ ପରସ୍ପର ଠାରୁ ଭିନ୍ନ। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ପ୍ରତିଭା ଲୁଚି ଅଛି। ସେଇ ପ୍ରତିଭାକୁ ଖୋଜି ତାରି ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣ ଆପଣଙ୍କ କାମରେ ନିଶ୍ଚୟ ସଫଳ ହେବେ। ମନେ କରନ୍ତୁ, ଆପଣ ବଗିଚାରେ ଦେଖିଥିବେ, ଛୋଟ ଛୋଟ ଗଛ ସବୁ ଜଲ୍ଦି ଉଠେ ଆଉ ବଡ଼ ବି ଜଲ୍ଦି ହୁଏ। ହେଲେ ବଡ଼ ଗଛ ଗୁଡ଼ିକ ଡେରି ଉଠେ ଆଉ ବଡ଼ ବି ଡେରି ହୁଏ। ଆପଣ ବଡ଼ ସପନ ପାଇଁ ନିଜକୁ ବହୁତ ପରିଶ୍ରମ କରିବାକୁ ହେବ। ମନ ଭିତରେ ଗୋଟିଏ ଲକ୍ଷ୍ୟ ରଖି ଆଗକୁ ବଢ଼ିବାକୁ ହେବ। ନିଜ ମନରେ ଜିଦ୍ ରଖନ୍ତୁ, ଆପଣ ଏ କାମଟି କରିପାରିବେ। ତୃତୀୟରେ, ଜିତିବା ଜିଦ୍ ରଖନ୍ତୁ। ନିଜେ ନିଜ ସାଙ୍ଗରେ ମିତ୍ରତା କରନ୍ତୁ। ନିଜ ସପନକୁ ଜିଦ୍ରେ ପରିଣତ କରନ୍ତୁ। ନିଜେ ନିଜ ଉପରେ ଭରସା କରନ୍ତୁ। ଖରା, ବର୍ଷା, ଶୀତ ହେଉ କି କୌଣସି ହଲିଡ଼େ, ଛୁଟି ହେଉ, ସବୁବେଳେ ନିଜ କାମରେ କେମିତି ସକ୍ସେସ୍ ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା, ନିଜେ କେବେ ବି ହେଲେ ନିଜକୁ ଅନ୍ୟଠୁ ଦୁର୍ବଳ ବୋଲି ଭାବନ୍ତୁନି। ଆପଣ କାମରେ ବେଷ୍ଟ ହେଇକି ଦେଖେଇ ପାରିବେ। ଚତୁର୍ଥ ପଏଣ୍ଟ, ଲାଷ୍ଟ ପଏଣ୍ଟରେ ମୁଁ ଏହା କହିବି, ଜିଦ୍ ରଖି ନିଜେ ସଫଳ କେମିତି ହେବେ? ଯାହା ଆପଣଙ୍କ ମନ କହିବ ସେହି କାମ କରନ୍ତୁ। ମସ୍ତିଷ୍କର କଥାରେ କ'ଣ ଅଛି, ଦୁନିଆ ରଙ୍ଗିଲା ଚେହେରା ଦେଖି ବଦଳିଯିବ। ସବୁବେଳେ ନିଜ ମନର କଥା ଶୁଣନ୍ତୁ। ମନ ଯାହା କହୁଛି ସେୟା କରନ୍ତୁ। ମସ୍ତିଷ୍କକୁ ନିଜ କାବୁରେ ରଖନ୍ତୁ। ବଡ଼ ସପନକୁ ପୂରା ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁ, ଆପଣ ନିଜ ନିଜ ଜିଦ୍ରେ ରୁହନ୍ତୁ। ଆପଣଙ୍କୁ ସକ୍ସେସ୍ ହେବ କେହି ରୋକିପାରିବେନି। ସକ୍ସେସ୍ କେଉଁଠି ବିକ୍ରି ହୁଏନି କି ସକ୍ସେସ୍ ମାଗିଲେ ମିଳେନି। ନିଜ ପରିଶ୍ରମ ଦ୍ୱାରା ସକ୍ସେସ୍ ମିଳିଥାଏ। ଜିଦ୍ ରଖି ପରିଶ୍ରମ କରି ଚାଲନ୍ତୁ, ସକ୍ସେସ୍ ନିଶ୍ଚୟ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନିଜ ମତାମତ କମେଣ୍ଟ।